ଆକାଶ କଇଁଆ ଚିଲିକା ମାଛ, ଗାଁର ପାର୍କ ଆଉ ବରଗଛ। ଏମିତି ଜାଗାରେ ଆସି ବସିଛି, ମନରେ ଅଛି ଡର, ଆଉ ଗାଁ ଲୋକଙ୍କ ମନରେ ସବୁ କଥାକୁ ନେଇ ପହଞ୍ଚିବି ମୁଁ ନେତାଙ୍କ ଘର। ଏ କଥାର ତାଳମେଳ ଆପଣଙ୍କୁ ଲାଗୁନଥିବ। ମୁଁ ଯେଉଁ ସ୍ଥାନରେ ବସିଛି ସେଇ ସ୍ଥାନ ମୋତେ ସାମାନ୍ୟ ଭୟଭୀତ କରାଉଛି ଏବଂ ସାମାନ୍ୟ ଉତ୍କଣ୍ଠା ବି ସୃଷ୍ଟି କରୁଛି। ଯେଉଁ ଜିଲ୍ଲାର ଯେଉଁ ଗାଁକୁ ମୁଁ ଆସିଛି, ହେଭି ୱେଟ୍ ଏରିଆ, ବିଜୁ ଜନତା ଦଳର ଜଣେ ହେଭି ୱେଟ୍ ନେତାଙ୍କ ଜାଗା। ସେଇ ଜାଗାରେ ସମସ୍ୟା ରହିଛି କି ନା ସବୁ ସମସ୍ୟାର ସମାଧାନ ହେଇଯାଇଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଗାଁ ଭିତରେ ପାର୍କ ଥିବା ଗୋଟିଏ କଥା ପ୍ରମାଣିତ କରୁଛି ଯେ ଗାଁର ତ ଉନ୍ନତି ହେଇଛି, କିନ୍ତୁ ଗାଁ ଲୋକଙ୍କ ପାଇଁ ଏବଂ ଗାଁରେ ଥିବା ଲୋକଙ୍କର କଥା ପାଇଁ ମୁଁ ଆସି ପହଞ୍ଚିଛି ବିଚିତ୍ରପୁରରେ। ଆସନ୍ତୁ, ସେଇ ଗାଁର ଗୋଟିଏ ଏମିତି ଜାଗାକୁ ମୁଁ ନେବି ଯୋଉଠାରେ ଲୋକମାନେ ବସିଛନ୍ତି ଏବଂ ସେଇ ସ୍ଥାନରେ ଲୋକମାନଙ୍କର ସମସ୍ୟା ଆମେ ଶୁଣିବା, କିମ୍ବା ଯଦି ସବୁ ସମସ୍ୟାର ସମାଧାନ ହେଇଯାଇଛି ସେ କଥାକୁ ବି ଶୁଣିବା। ଗୋଟେ ଜୋରଦାର କରତାଳି ହେଇଯାଉ ଗାଁ ରାଜନୀତି ପାଇଁ। ଗାଁ ଲୋକ, ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଗାଁ ଲୋକ ଭୋଟ ଦିଅନ୍ତି ଆଉ ଗାଁ ଲୋକ ହିଁ ନେତା ତିଆରି କରନ୍ତି। ଆପଣମାନେ ହେଉଛନ୍ତି ସେଇ ଲୋକ ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ନେତା ହୁଅନ୍ତି। ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆପଣଙ୍କ ବିନା କିଛି ବି ହେଇପାରିବ ନାହିଁ। ଏହି ସମୟରେ ଜନତାଙ୍କର ପ୍ରତିକ୍ରିୟାର ଆବଶ୍ୟକତା ରହିଛି, ଆଉ ଜନତାଙ୍କର ପ୍ରତିକ୍ରିୟା ମଧ୍ୟରେ ମୁଁ ଆଶା କରିବି ଯେତେ ଲୋକ ଅଛନ୍ତି ରାଜନୈତିକ ପୃଷ୍ଠଭୂମିରୁ ଉଚ୍ଚକୁ ଯାଇ ଗାଁର କଥା କହିବେ, ନିଜ କଥା କହିବେ, 10 ବର୍ଷ ପୂର୍ବରୁ କେମିତି ଥିଲେ, ଏବେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ରହିଛି, ସେ ସମସ୍ତ କଥା ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ମୁଁ ଯଦି ଜିତିଛି ତାହେଲେ ମହିଳାମାନଙ୍କ ପାଇଁ ଜିତିଛି, ମା ମାନଙ୍କ ପାଇଁ ଜିତିଛି। ମହିଳାମାନଙ୍କର ପ୍ରତିକ୍ରିୟାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଅଛନ୍ତି ମାଉସୀ?
ଭଲ।
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆଜ୍ଞା।
କୋଉ ଗାଁର ଆପଣ?
ବାଣପୁର।
ବାଣପୁର। କେମିତି ଆପଣଙ୍କ ଜୀବନଶୈଳୀ କେମିତି ଚାଲିଛି?
ଭଲ ଚାଲିଛି।
ଗାଁରେ କିଛି ସମସ୍ୟା ଅଛି ନା?
ନା, ସବୁ ଉନ୍ନତି ଅଛି।
ସବୁ ଉନ୍ନତି ଅଛି। ଆପଣ କୋଉ ଗାଁ ଝିଅ?
କଟକରୁ।
କଟକରୁ। କଟକରେ ଭଲ ନା ଏଇ ଜାଗା ଭଲ?
କଟକ ଭଲ, ଏଠି ଏ ଜାଗା ବି ଭଲ।
ନା, ତଥାପି ଦିଟା ଭିତରୁ କୋଉଟା ବେଶୀ ଭଲ?
ବେଶୀ ଯାଜପୁର ଉନ୍ନତି କରିଛି ଆଉ।
ମାନେ କଟକ ଠାରୁ ଅଧିକ ଯାଜପୁର ଉନ୍ନତି କରିଛି?
ମାନେ ଆମେ ଏଠି ଏବେ ଆସିଛୁ ନା, ଏବେ ଯାଜପୁର ଉନ୍ନତି ଦେଖିବୁ ନା, କଟକର ଛୋଟ ଥିଲୁ ଆମେ।
ଓକେ, ସେଠି ବେଶୀ ଉନ୍ନତି ହେଇନଥିଲା।
ଏବେ ଏଠି ସେଠି ଉନ୍ନତି ଅଛି।
ଏବେ ଯେତେବେଳେ ଯାଉଛନ୍ତି କଟକକୁ କଣ ଦେଖୁଛନ୍ତି ଆପଣ?
ହଁ, ଭଲ ହେଇଛି।
ଭଲ ହେଇଛି। ଓଡ଼ିଶା ଆଗକୁ ବଢୁଛି।
ଆଜ୍ଞା।
ଓଡ଼ିଶାର ମାଉସୀ ମାନେ ବି ଆଗକୁ ବଢୁଛନ୍ତି।
ଆଗକୁ ବଢୁଛନ୍ତି।
ଠିକ ଅଛି। ଆପଣଙ୍କର ଗାଁରେ କୋଉ କୋଉ ପ୍ରକାରର ସମସ୍ୟା ଥିଲା ଆଉ କୋଉ କୋଉ ପ୍ରକାର ସମସ୍ୟାର ସମାଧାନ ହେଇଛି?
ସେମିତି କିଛି ସମସ୍ୟା ନାହିଁ।
ଏବେ ନାହିଁ?
ନାଇଁ।
କୌଣସି ପ୍ରକାର ସମସ୍ୟା ନାହିଁ। ଆପଣ କୋଉ ଗାଁରୁ ଆସନ୍ତି?
ବାଣପୁର।
ବାଣପୁରରୁ। ସେଇ ଗାଁର କଣ ପରିବର୍ତ୍ତନ ହେଇଛି ଯୋଉଟା ଆପଣ କହିପାରିବେ ଅନ୍ୟ ଗାଁ ଠାରୁ ମୋ ଗାଁ ଭଲ ବୋଲି?
ପରିବର୍ତ୍ତନ କହିଲେ ଏଇ ତ ଉଦାହରଣ ସ୍ୱରୂପ ଆମର ବୁଢ଼ୀ କାଣ୍ଟି ବହୁତ ଉନ୍ନତି ହେଇଯାଇଛି।
ଏ ପାର୍କକୁ ଆସନ୍ତି ଆପଣ?
ଆଜ୍ଞା।
ମର୍ଣ୍ଣିଂ ୱାକ୍ କରନ୍ତି?
ବେଳେବେଳେ।
ବେଳେ ବେଳେ, ବେଳେ ବେଳେ। ଠିକ ଅଛି। ସେ ଗାଁର ନାଁ ବିଚିତ୍ରପୁର କଣ ପାଇଁ? ବିଚିତ୍ର ଶୁଣିଲା।
ଠାକୁରାଣୀଙ୍କ ନାଁ ଅନୁସାରେ ବିଚିତ୍ରପୁର ହେଇଛି।
ଠାକୁରାଣୀଙ୍କ ନାଁ ଅନୁସାରେ ବିଚିତ୍ରପୁର ହେଇଛି। ଆପଣଙ୍କ ବୟସ କେତେ?
25।
କଣ କରୁଛନ୍ତି?
ଏବେ ଜବ୍ କରୁଛି।
କୋଉଠି?
ଫାଇନାନ୍ସରେ ଅଛି।
ମାନେ ଏଇ ଯାଜପୁରରେ?
ଆଜ୍ଞା।
ଯାଜପୁରରେ ଚାକିରି ଅଛି ତ?
ଅଛି।
ସତରେ ଅଛି ଚାକିରି? ମାନେ ଜଣେ ଯାଜପୁରରେ ପାଠ ପଢିକି ଯାଜପୁରରେ ଚାକିରି କରିକି ଯାଜପୁରରେ ବାହାସାହା ହେଇକିରି ରହିକିରି ଜୀବନ ଅତିବାହିତ କରିପାରିବ?
ନିହାତି ଭାବରେ।
କଣ କଣ ସବୁ ସୁବିଧା ଅଛି?
ପ୍ରଥମେ ତ ମାନସ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଗାଁକୁ।
ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ ଜଣେ ଚାହିଁଲେ ବାହାରକୁ ନ ଯାଇ ଏଠି ବି କିଛି କରିପାରିବ। କିନ୍ତୁ ସରକାରଙ୍କ ତରଫରୁ କିଛି ସେମିତି ଆମ ଏଠି ମାନେ କମ୍ପାନୀ ହଉ କିମ୍ବା କିଛି ବି ସେମିତି କିଛି ରୋଜଗାର, ଯେଉଁମାନେ ଆମ ଯୁବକ ଭାଇମାନେ ହୁଅନ୍ତୁ, ଯୁବକ ଭାଇ ଭଉଣୀମାନେ ରୋଜଗାରକ୍ଷମ ହେବା ପାଇଁ କିଛି ନା କିଛି କରିବା ଦରକାର। ସେଇଟା ଟିକେ କମି ରହିଯାଉଛି।
ହଁ, କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ କିଛି କମ୍ପାନୀ ହେବା ଦରକାର ଯେଉଁଥିରେ ପିଲାମାନେ ମାନେ ଯେଉଁମାନେ ଗ୍ରାଜୁଏଟ୍ ପରେ ସେମାନେ ରୋଜଗାର କେମିତି ହେଇପାରିବ, ତାଙ୍କ କେମିତି ରୋଜଗାର କରିପାରିବେ ଏବଂ ସେମାନେ ସମସ୍ତେ ଚାକିରି କରିବା ଦରକାର। ଚାକିରିର ସମସ୍ୟା ମଧ୍ୟ ରହିଛି।
ଓକେ, ଏଇ ଜାଗାରେ ଚାକିରିର ସମସ୍ୟା ରହିଛି। ଆପଣ ଭାବନ୍ତି ଯେ ଏଇ ଜାଗାରେ ଯଦି କିଛି କମ୍ପାନୀ ଫମ୍ପାନୀ ହୁଏ ତାହେଲେ ଆପଣମାନେ ଚାକିରି କରିପାରନ୍ତେ।
କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଗତ 10 ବର୍ଷ ପୂର୍ବରୁ ଯେଉଁ ମାଟି ଆଉ ମହରମ ଯେଉଁ ରାସ୍ତା ଥିଲା, ସେ ରାସ୍ତା ଆଉ ନାହିଁ।
ଆପଣ ମନେ ଅଛି 10 ବର୍ଷ ପୂର୍ବରୁ କ'ଣ ଥିଲା?
ନିହାତି ଭାବରେ ମନେ ଅଛି, ନିହାତି ଭାବରେ ମନେ ଅଛି।
ଏବେ କ'ଣ ବଦଳିଛି?
ଏବେ ନିହାତି ଭାବରେ ସେ ମାଟି ଆଉ ମହରମ ରାସ୍ତା ନାହିଁ, ଏବେ ସବୁଠି ପକ୍କା ଚକଚକ ରାସ୍ତା। ଆପଣ ଦେଖନ୍ତୁ, ବୁଢ଼ୀ କଣ୍ଟେଇ ପାର୍କ ହେଇଛି ଆମ ଗାଁରେ, ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଏକ ଆମ ଗାଁରେ ଏମିତି ଏକ ସୁନ୍ଦର ପାର୍କ ହେଇଛି, ମନ୍ଦିର ବି ଉନ୍ନତି ହେଇଛି ଏବଂ ଆମ ସ୍କୁଲ ସବୁ ହେଇଛି, 5T ସ୍କୁଲରେ ଏବେ ପରିଣତ ହେଲାଣି। ସ୍କୁଲ ବି ଡିଜିଟାଲ ୱେରେ ପାଠ ପଢ଼ାଯାଉଛି, ବହୁତ ସୁନ୍ଦର ମାନେ ସ୍କୁଲ ବି ଏବେ ହେଇଛି। ଏବଂ ଗାଁ ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ସମସ୍ତ ବିଭିନ୍ନ ଗାଁର ବିଭିନ୍ନ ରାସ୍ତା, ବିଭିନ୍ନ ଜାଗା ଗୁଡ଼ିକ ବହୁତ ସୌନ୍ଦର୍ଯ୍ୟକରଣ ପରିଣତ ହେଇଛି।
ଓକେ ସାର୍, ଆପଣଙ୍କ ଠାରୁ ମୁଁ ବୁଝିବି, ଆପଣ କୋଉ ଗାଁର?
ବାଣପୁର।
ବାଣପୁର।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ରିଟେଲର ବ୍ୟବସାୟ କରେ।
ରିଟେଲର ବ୍ୟବସାୟ କରନ୍ତି। ଗାଁରେ କୋଉ କୋଉ ପ୍ରକାର ସୁବିଧା ଅଛି, ସମସ୍ୟାର ସମାଧାନ ହେଇଛି, କ'ଣ ସବୁ ହେଇଛି ଗାଁରେ?
ଗାଁର ଯାହା ସବୁ ପୂର୍ବରୁ ସମସ୍ୟା ଥିଲା, ବହୁତ ସମସ୍ୟା ଥିଲା, ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ମୂଲ ମଜୁରୀ ଲୋକ ପାଉନଥିଲେ।
କ'ଣ କ'ଣ ସବୁ ସମସ୍ୟା ଥିଲା? ଆଜ୍ଞା।
ଅବିକା ସେସବୁ ଜିନିଷ ଆଉ ନାହିଁ। ଆଉ ଏଜୁକେସନ ବାବଦରେ କହିଲେ ତ ବାଣପୁର ହେଉଛି ଯାଜପୁର ଏଜୁକେସନ ପେଣ୍ଠ।
ଆଜ୍ଞା।
ବା ଏପଟରେ କଲେଜ, ସେଠି ଶିଶୁ ମନ୍ଦିର, ଏଠି DAP school, ସେଠି ହେଉଛି ଆପଣଙ୍କ ୟୁକା ହାଇସ୍କୁଲ, ଏ ସବୁ ହେଉଛି ପେଣ୍ଠ ପୁରା। ଆଉ ଉନ୍ନତି ହେଉଛି ରାସ୍ତାଘାଟର ବହୁତ ଉନ୍ନତି ହେଇଛି। ଏଜୁକେସନ ଆମ ବାଣପୁରରେ ଯାହା ନଥିଲା ତାହା ମଧ୍ୟ ଉନ୍ନତି ପାଇଛନ୍ତି।
ଓକେ।
ଆଉ ଆର୍ଥିକ ଦୃଷ୍ଟିରୁ ଯେଉଁ ଲୋକ ଯେଉଁ ଅବସ୍ଥାରେ ଥିଲା, ଏବେ ଆମ ଗାଁରେ ଆଉ ବୋଧେ କାହାରି ନାହିଁ ତ ବିନା କୋଠା, ସମସ୍ତଙ୍କ କୋଠା।
ଆପଣ ଗାଁରେ ଗରିବ ନାହାନ୍ତି?
ନା ନା, ଗରିବ ଆଉ ଏବେ କାହାକୁ କହିପାରିବେ?
ଓକେ, ଗାଁ ପାଇଁ ଗୋଟେ କରତାଳି ହଉ, ଗାଁରେ ଗରିବ ନାହାନ୍ତି।
କିଏ ଗରିବ?
ଓକେ, ଠିକ ଅଛି।
ଗରିବ
ଆଉ ଅନେକ ଲୋକଙ୍କର ଅନେକ କଥା ଥିବ। ସାର୍, ଆପଣ କୋଉ ଗାଁର?
ମୁଁ ଆମ ଏଇ ବାଣପୁରର, ବୈଦ୍ୟରାଜପୁର ଦୁଇଟା ପଟରେ ଗାଁ ଘର ଅଛି।
ଆପଣଙ୍କ ଗାଁରେ ଗରିବ ନାହାନ୍ତି ଆଉ ଗାଁରେ ବହୁତ ଉନ୍ନତି ହେଇଛି, ଏ ଚିତ୍ର ଆମେ ଦେଖିଲୁ, ସେ କଥା ସତ ତ?
ନାଇଁ, ମୁଁ ମାନୁ ନାହିଁ।
କଣ ପାଇଁ?
ଆଜି ବି ଲୋକ ଓଳିଏ ଖାଉଛନ୍ତି, ଓଳିଏ ଖାଉନାହାନ୍ତି।
ଏମିତି ବି ସମସ୍ୟା ଅଛି ଆମ ଦେଶରେ ଯେ ଓଳିଏ ଖାଇକି ଓଳିଏ ଖାଉନାହାନ୍ତି?
ଏବେ ବି ଯିବେ, ଯଦି ଗୋଟେ ଯିବେ ଗାଁକୁ, ଘରେ ଘରେ ଦେଖେଇଦେମି, ଗୋଟେ ଛୁଆ ଖାଲି ପଖାଳ ଭାତ ଆଳୁ ଦଳି ଖାଉଥିବ।
ତାଙ୍କୁ ଭଲ ଲାଗୁଥିବ ଖାଇବାକୁ?
ନାଇଁ, ତାକୁ ଭଲ ଲାଗୁନି, ବାଧ୍ୟ ହେଇ ଖାଉଛି।
ଆଗର ଚିତ୍ର ଏବେ ଭୋକର ଭୂଗୋଳ ବର୍ତ୍ତମାନ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଚେଞ୍ଜ ଆଜ୍ଞା। ସିଏ ଯୋଉ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ କହିଦେଇ ପାରନ୍ତି ବୋଧେ ଆମେ ଭାବୁଛୁ, କିନ୍ତୁ ଆମ ପଞ୍ଚାୟତରେ ଯାହାକି ଆଉ ଖୁବ୍ ଶୀଘ୍ର ୟୁନିଭର୍ସିଟି ହେବାକୁ ଯାଉଛି, DAV school ହେଇଛି, ଯୋଉ ରାସ୍ତାଘାଟ ଡେଭଲପ ହେଇଛି, ଯୋଉଠି 10 ଫୁଟ 3 ଫୁଟ ରାସ୍ତା ଥିଲା ବର୍ତ୍ତମାନ 18 ଫୁଟ 20 ଫୁଟ ଢଳାଇ ରାସ୍ତା ହେଇଛି, ଗମନାଗମନ ସୁବିଧା ହେଇଛି, ପଞ୍ଚାୟତ ହେଡକ୍ୱାର୍ଟର ପଞ୍ଚାୟତ ହିସାବରେ 1 ନମ୍ବର ପଞ୍ଚାୟତର ମାନ୍ୟତା ବି ପାଇଛି। ଆଉ କ'ଣ ଦରକାର ଥିଲା ତାଙ୍କର ଭାଇଙ୍କର?
ଓକେ।
ଆପଣ ଯଦି ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ଚାଉଳ ଦେଇଦେଲେ ଆଜ୍ଞା, ଖାଲି ଚାଉଳ ଦେଇଦେଲେ ଚାଉଳ ଭାତ ଖାଇଦେଇ ଜଣେ ମଣିଷ ହେଇଯିବନି। 500 ଟଙ୍କା 1000 ଟଙ୍କା ଦେଲେ ସେ ବର୍ଷ ସାରା ମାସ ସାରା ଚଳିପାରିବନି। ଜଣଙ୍କ ଫାଷ୍ଟ ଫୁଡ 50 ଟଙ୍କା ଗୋଟେ ଫାଷ୍ଟ ଫୁଡ ଛୁଆ ଖାଇଲା ବେଳକୁ ତା ଛୁଆଟା ବାର ମଜା ଖାଉଛି 2 ଟଙ୍କା ଦେଇକି, ସେ ଅନଉଛି ସେ ଫାଷ୍ଟ ଫୁଡ ଖାଉଛି, ତା ମନରେ ଆଖିରେ ଲୁହ ଆସୁଛି।
ଓକେ, ସତରେ ଗାଁରେ ଏମିତି ସମସ୍ୟା ଅଛି କି ଭାଇ? ସାର୍, ଆପଣ ଏକୁଟିଆ କଣ କହୁଛନ୍ତି ଯେ କିଛି ସମସ୍ୟା ଅଛି, କିନ୍ତୁ ସମସ୍ତେ କହୁଛନ୍ତି ସମାଧାନ ହେଇଯାଇଛି?
ସମସ୍ତେ କହିବେ ବିକାଶ ହେଇଛି, ତାଙ୍କ ମୁଁ ହାତରେ ତ ପାଟିରେ ହାତ ଦେଇପାରିବେ ନାହିଁ। ମୁଁ ଆପଣ ବାସ୍ତବ ନିରାଟ ସତ୍ୟ କଥା କହୁଛି। ଆପଣ ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ଆପଣ ପ୍ରତ୍ୟକ୍ଷଦର୍ଶୀ ଯଦି ଆପଣ ଡୋର ଟୁ ଡୋର ଯିବେ, ଅନୁଭବ କରିପାରିବେ କେତେ ସତ ଆଉ କେତେ ମିଛ। ଆଉ ସବୁଠୁ ବଡ଼ କଥା, ଏ ପଞ୍ଚାୟତରେ ଗୋଟେ ବଡ଼ କଲେଜ ଅଛି, ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଓଡ଼ିଶାର 17 ନମ୍ବର କଲେଜ, ଯେ କି ସ୍ୱୟଂଚାଳିତ ମହାବିଦ୍ୟାଳୟ। ଏତେ ବଡ଼ ମହାବିଦ୍ୟାଳୟ ବିଲ୍ଡିଂରେ ଛାଇ ଅଛି, ବହୁତ ଡେଭଲପ, ସେଥିପାଇଁ ସ୍ୱାଗତଯୋଗ୍ୟ। କିନ୍ତୁ ସ୍ଥାୟୀ ନିଯୁକ୍ତି ନାହାନ୍ତି, ଲେକ୍ଚର ଆଜି ବି ନାହାନ୍ତି, ଗେଷ୍ଟ ପିଲା ପଢ଼ାଉଛନ୍ତି। A plus B whole square ପଚାରିଲା ବେଳକୁ କହୁଛି A square minus B square.
Okay okay.
ଏଇଭଳିଆ ପରିସ୍ଥିତି।
ଭାଇ,
ବାଣପୁର ମୁଁ ଆପଣଙ୍କୁ ବାଣପୁର ଘର ଘର ନେଇ ଯେମିତି ଯଦି ମିନିମମ୍ 2ଟା ମୋଟର ସାଇକେଲ କମ ଥିବ ତାହେଲେ ଆପଣ କହିବେ ମିନିମମ୍ 2ଟା ମୋଟର।
ଭାଇ ଶୁଣନ୍ତୁ, ଆମର ଗାଁର ବହୁତ ଉନ୍ନତି ହେଇଛି, ପ୍ରାୟ ଲୋକ ବି ଭଲରେ ଅଛନ୍ତି, ଆଉ ସମସ୍ତଙ୍କର ଗାଡ଼ି, ମୋଟର ସାଇକେଲ, ଡିସ୍ ଟିଭି ସବୁ ବି ଅଛି, ଆଉ ରାସ୍ତାଘାଟ ସବୁ ବି ହେଇଛି।
କଲେଜ ଲେକ୍ଚରର ଅଛନ୍ତି?
କଲେଜ 100% ଅଛନ୍ତି, ଗେଷ୍ଟ ଫ୍ୟାକଲ୍ଟି କିଛି ଅଛି, ଯୋଉଟା ଓଡ଼ିଶା ଚାଲିଛି ଯାଜପୁରରେ ଚାଲିଛି।
ଓକେ, ଓଡ଼ିଶାରେ ଯାହା ଚାଲିଛି ଯାଜପୁରରେ ଚାଲିଛି। କ'ଣ କ'ଣ ସମସ୍ୟା ଆପଣମାନଙ୍କର?
ଆମ ପିଲାମାନେ ଆମର ଅଭାବ ଦୋଷରୁ ସେମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁ, ଯାହାର ପଇସା ଅଛି ସେ ହେଉଛି ପ୍ରାଇଭେଟରେ ପଢ଼େଇ ପାରିବେ। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଶିକ୍ଷକ ନାହାନ୍ତି, 5ଟି କ୍ଲାସରେ 3ଟି ଶିକ୍ଷକ, ସେ ଛୁଆ ଖେଳିବା ସହିତ ଛୁଆଙ୍କର ପାଠ ପଢ଼ା ଟୋଟାଲି ହିଁ ନାହିଁ।
ଗାଁରେ ପାଠ ପଢ଼ା ନାହିଁ?
ସେ ସ୍କୁଲରେ ଟୋଟାଲି ହଉନି।
ଆପଣଙ୍କ ପୁଅ କିମ୍ବା ଝିଅ କୋଉଠି ପଢୁଛନ୍ତି?
ଆମର ଦିଟା ପିଲା ଆମର ବାଣପୁର ସ୍କୁଲରେ ପଢୁଛନ୍ତି। ପଢୁଛନ୍ତି ଯଦି ଆଉ ମାଷ୍ଟର ତ ସର୍ଟ, ସେ କେତେ ପିଲା ହେଲେଣି କାହାକୁ ଅନେଇବେ?
ଓକେ ଓକେ ଓକେ।
ମାଷ୍ଟରଙ୍କ ଦୋଷ ଦେବାନି, ଶିକ୍ଷକ ଥିଲେ ସିନା ପଢେଇବେ।
ଓକେ, କ'ଣ କହୁଥିଲେ ମାଉସୀ ଆପଣ?
ମୁଁ ସେଇ କଥା କହୁଥିଲି, ବାଣପୁର ସ୍କୁଲରେ ତ ମାଷ୍ଟର ନାହାନ୍ତି, ଆଉ ହେଉଛି ତ ଯାଜପୁରରେ ତ ଘର ଦଉନାହାନ୍ତି କି ଲାଟ୍ରିନ୍ ଦଉନାହାନ୍ତି, ଆଉ କ'ଣ ଉନ୍ନତି ହେଇକି ରହିଛି ଯାଜପୁରରେ? ଉନ୍ନତି ହେଇଛି, ଯିଏ ଖାଇବା କଥା ଖାଉଛନ୍ତି, ତେଲିଆ ମୁଣ୍ଡ ତେଲ ନୁଖୁରା, ଗରିବକୁ କ'ଣ ସାହାଯ୍ୟ କରୁଛନ୍ତି?
ଓକେ, କହୁଛନ୍ତି ଶିକ୍ଷକ ନାହାନ୍ତି, ଏଇଟା କ'ଣ ଗୋଟେ ବଡ଼ ସମସ୍ୟା ନୁହଁ କି?
ଶିକ୍ଷକ ଆଜ୍ଞା ସବୁ ବିଦ୍ୟାଳୟରେ ଅଛନ୍ତି।
ଶିକ୍ଷକ ଆଜ୍ଞା ଅଛନ୍ତି।
ଶିକ୍ଷକର ଯୋଉ ଆପଣ ଆପଣ ଦେଖିଥିବେ ବିଗତ ଦିନରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଲାଷ୍ଟର ବର୍ତ୍ତମାନ କେତେ ହଜାର ଶିକ୍ଷକ ନିଯୁକ୍ତି ପାଇଲେ।
ଯିବି ଯିବି ମଉସା, ଆପଣଙ୍କ ପାଖକୁ ଯିବି।
ଶିକ୍ଷକର ଅଭାବ ରହିଛି, ଆମେ ସେଟା ଯୋଉଟା କହୁଛନ୍ତି 100% ଆମେ ନହେଲେ ବି ଆମେ 20% ମାନୁଛୁ, କିନ୍ତୁ ଯେ ସମ୍ପୂର୍ଣ୍ଣ ଶିକ୍ଷକର ଅଭାବ ଅଛନ୍ତି, ପିଲା ସେଥିପାଇଁ ପାଠ ପଢି ପାରୁନାହାନ୍ତି, ଏଇଟା ଭୁଲ କଥା ଆଜ୍ଞା। ପାଖରେ ଆମର ଡିଏଭି ସ୍କୁଲ ଏଇଠି ଅଛି।
ଡିଏଭି ସ୍କୁଲରେ କଣ ସମସ୍ତେ ପଢିପାରିବେ?
ଶୁଣନ୍ତୁ, ଆମେ ମାନୁଛୁ ସରକାରୀ ନୁହେଁ, ତା ଦେହରେ ବି ଆଜ୍ଞା କିଛି ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି ତାର ବି ପ୍ରାଧାନ୍ୟ ଅଛି, ସେମାନେ ପଢିପାରିବେ।
ଶିକ୍ଷା କଥା ଉଠିଛି ଯେହେତୁ, ଭାଇ ସତରେ ସ୍କୁଲର ସମସ୍ୟା ଅଛି କି?
ସମସ୍ୟା ସମାଧାନ ପୁରା। ସ୍କୁଲରେ ଶିକ୍ଷକ ବି ଅଛନ୍ତି ଏଇଠି ବାଣପୁର ସ୍କୁଲ, ବୈଦ୍ୟନାଥପୁର ସ୍କୁଲ ସବୁ ଅଛି।
ମାଉସୀ ମିଛ କହୁଛନ୍ତି? ମାଉସୀ ମିଛ କହୁଛନ୍ତି?
ପଚାରନ୍ତୁ, ସ୍କୁଲ ଯେତିକି ଅଛି ଶିକ୍ଷକ ଅଛନ୍ତି, ପଢା ବି ହଉଛି। ପଢା ନହେଲେ ପିଲା କେମିତି ହେବେ ସ୍କୁଲରେ?
ଗତ ବର୍ଷ ଜିଲ୍ଲାରେ ଆମେ ଟପ୍ ୱାନ୍।
ଯେ ପଢନ୍ତୁ।
ଓକେ ମଉସା।
ଅସୁବିଧା ହେଉଛି କ'ଣ କି ଆଜ୍ଞା, ଟିଚର ମାନେ ଲୋକାଲ ଟିଚର ରହିଯାଉଛନ୍ତି, ଯାହାଦ୍ୱାରା କି ଆମେ ଗାର୍ଡ଼ିଆନ ଗଲେ ବି ସ୍କୁଲ ତାଙ୍କୁ କିଛି କହିପାରୁନୁ। ଏଇ ସମସ୍ୟାଟା ରହୁଛି। କିନ୍ତୁ ଶିକ୍ଷକ ଅଛନ୍ତି, ସ୍କୁଲ ଠିକ ଅଛି, ପଢାପଢି ଟିକେ ଢିଲା ହଉଛି।
କିନ୍ତୁ ପଢଉନାହାନ୍ତି।
କ'ଣ ପାଇଁ ନା ଲୋକାଲ ଟିଚର ସବୁ ରହିଛନ୍ତି।
ଓକେ, ଆପଣମାନେ ତାଙ୍କୁ କହୁନାହାନ୍ତି? ଲୋକାଲ ଟିଚର ତ ବେଶୀ କହିପାରିବେ ଆପଣ।
ଆମେ କହୁଛୁ ଆଜ୍ଞା, ନେତାଙ୍କୁ ମଧ୍ୟ କହୁଛୁ, ତାଙ୍କୁ ଟିକେ ବିଦା କରନ୍ତୁ। 4 ମାସ ଚାକିରି ଅଛି, ସେ ଆଇଲା ବାଣପୁର, ତା କ'ଣ ବିଦା କରିବୁ ଆଜ୍ଞା?
ଓକେ ଓକେ, କଣ ଗୋଟେ କହିବାକୁ ଚାହୁଁଥିଲେ ଆଜ୍ଞା?
ସମସ୍ୟା ଏଇଭଳିଆ ହଉଛି।
ଆମର ଉପେନ୍ଦ୍ର କୁମାର ହାଇସ୍କୁଲ, ଆ ଦେହରେ ଟିଚର ସଂଖ୍ୟା ବହୁତ କମ୍ ଅଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ହେଉଛି, ସରକାରଙ୍କୁ ଅନୁରୋଧ କରୁଛି ଯେ କିଛି ଟିଚର ସେଟାକୁ ଦେଲେ ପିଲାମାନେ ବହୁତ ବହୁତ ମାନେ ବହୁତ ପିଲା ସେଠି ଅଛନ୍ତି, 500 600 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଟିଚର ବହୁତ ଅଭାବ।
ଟିଚର ଅଭାବ ମାନେ କୋଉ କୋଉଥିରେ ଟିଚର ନାହାନ୍ତି?
ଟିଚର ତ ବର୍ତ୍ତମାନ ଏବେ 4 ଜଣ ଅଛନ୍ତି ଟୋଟାଲ ରହୁଛି ମାନେ ଟିଚର।
କେତେ ପିଲା ଅଛନ୍ତି?
ପିଲା 400 500 ପିଲା।
400। ମୁଁ ଗୋଟେ ଭଲ କଥା ଏ ଗାଁରେ ଦେଖିଲି। ଅନେକ ଗାଁକୁ ଆମେ ଯାଉ, ଗାଁରେ ଲୋକମାନେ କୁହନ୍ତି ଯେ ଖାଇବା ପାଇଁ ନାହିଁ, ଆମର ଘର ନାହିଁ, ଆବାସ ନାହିଁ। ଏଇ ଗାଁରେ ଶିକ୍ଷା ବିଷୟରେ କଥା କହୁଛୁ ଆମେ, ସ୍କୁଲ ବିଷୟରେ କଥା ହଉଛୁ। ଏ କଥା ପ୍ରମାଣ କରୁଛୁ ଯେ ଏ ଗାଁର ଲୋକମାନେ ଶିକ୍ଷିତ ଏବଂ ଶିକ୍ଷା ବିଷୟରେ କଥା ହୁଅନ୍ତି। ଆପଣମାନଙ୍କ ପାଇଁ ଗୋଟେ କରତାଳି ହଉ, କାରଣ ମୁଁ ଗୋଟେ ଗାଁକୁ ଆସିଛି ଯୋଉ ଗାଁରେ ଶିକ୍ଷା ବିଷୟରେ କଥା ହଉଛନ୍ତି। ଭାଇ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ଆଜ୍ଞା, ଶିକ୍ଷା କଥା ମୁଁ ଶିକ୍ଷା କଥା ବି କହିବି। ଆପଣ ଗୋଟେ ଦେଶର ଉନ୍ନତି କରିବାର ଅଛି ଯଦି ଶିକ୍ଷାଟାକୁ ଷ୍ଟ୍ରଙ୍ଗ କରିବାର ଅଛି।
ଓକେ, ଠିକ, ସମସ୍ୟା କ'ଣ କୁହନ୍ତୁ?
ସମସ୍ୟା ହେଉଛି ଆମ ପଞ୍ଚାୟତ ବିଚିତ୍ରପୁର ପଞ୍ଚାୟତରେ 5ଟି ପ୍ରାଇମେରୀ ସ୍କୁଲ ଲେବୁଲର ସ୍କୁଲ ଅଛି। 5ଟି ସ୍କୁଲରେ ଟୋଟାଲ ଶିକ୍ଷକ ଅଛନ୍ତି 12। ଆଉ 12ରୁ 5ଟି ପ୍ରାଇମେରୀ ସ୍କୁଲରେ 5 ଜଣ ହେଡ଼ମାଷ୍ଟର, ଜଣେ CRCC କି ଛାଡ଼ିଦେଲେ ଯେଉଁ 6 ଜଣ ଏମାନେ ହେଉଛନ୍ତି ସରକାରଙ୍କର କ୍ଲର୍କ। ବାକି 6 ଜଣ ଟିଚର ରହିଲେ ପାଠ ପଢ଼ିବା ପାଇଁ 5ଟା ସ୍କୁଲରେ। ତେଣୁ ନିଶ୍ଚିତ ଗୋଟେ ସ୍କୁଲକୁ 5ଟା ଟିଚର ମିନିମମ୍ ଦରକାର। ତେଣୁ ଶିକ୍ଷାର ବହୁତ ଅବଗତି ଅଛି ଏଠି। ଯଦି ହାଇସ୍କୁଲ କଥା ବି ଆପଣ କହିବେ, ଉପେନ୍ଦ୍ର କୁମାର ହାଇସ୍କୁଲ 4 ଜଣ ଟିକେ ଟିଚର ଅଛନ୍ତି, 150 150 300 ପିଲା, 4ଟା ସେକ୍ସନ, 4 ଜଣ ଟିଚର, ଜଣେ ହେଡ଼ମାଷ୍ଟର, ଜଣେ PET। ଆଉ ସାର୍ NC college କଥା ବି ଅବସ୍ଥା ବି ସମାନ। ତେଣୁ ଶିକ୍ଷାର ଶୋଚନୀୟ ଅବସ୍ଥା ଏଠି।
ଓକେ ସାର୍, ଯେଉଁମାନେ ଏଇ ଗାଁରେ ଅଛନ୍ତି ସେମାନେ କହିପାରିବେ କି ଏଥର ଇଲେକ୍ସନର ମୁଦ୍ଦା ଏଜୁକେସନ ହବ, ଶିକ୍ଷା ହବ, ଏଥର ନିଯୁକ୍ତି ପାଇଁ କଥା ହବ, ଟିଚର ମାନେ ଆସିବେ, ଅଧ୍ୟାପକ ମାନେ ଆସିବେ?
ଯଦି ଆମ ପଞ୍ଚାୟତକୁ ଇଲେକ୍ସନ ମୁଦ୍ଦା କରାଯାଏ, ଶିକ୍ଷା ଦୃଷ୍ଟିକୋଣରୁ ଆମ ପଞ୍ଚାୟତ ବର୍ତ୍ତମାନ ସ୍ୱଚ୍ଛଳ ଅଛି। କାହିଁକି ସ୍ୱଚ୍ଛଳ ଅଛି ତାର ଉଦାହରଣ କହୁଛି, ଜ୍ୱଳନ୍ତ ଉଦାହରଣ। ଆମ ପଞ୍ଚାୟତର ନରସିଂହ ଚୌଧୁରୀ ଯେଉଁ ବିଦ୍ୟାଳୟ ଥିଲା, ବର୍ତ୍ତମାନ ସେଟା ଉତ୍କଳ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟି ଡିକ୍ଲେୟାର ହେବ, ୟୁନିଭର୍ସିଟି ହେବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚର ତ ସମ୍ପୂର୍ଣ୍ଣ ଏକ ନମ୍ବର, 100 to 100% ଅଛି। ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ଅନୁସାରେ ଗେଷ୍ଟ ଫ୍ୟାକଲ୍ଟି ଟିଚର ବି ଅଛନ୍ତି। ପରମାନେଣ୍ଟ ଟିଚର କମ୍ ଥାଇପାରନ୍ତି, କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି ଟିଚର ସବୁ ସ୍କୁଲ, ବିଦ୍ୟାଳୟ ଆଉ ମାନେ କଲେଜରେ ବି ଅଛନ୍ତି। ଆଉ ତାପରେ ଡେଭଲପମେଣ୍ଟକୁ ଆମର ଏକ ନମ୍ବର ମୁଦ୍ଦା କରାହବ, ଯେଉଁଥିରେ କି ଆମେ ଆମ ପଞ୍ଚାୟତକୁ ଏକ ନମ୍ବର ଡେଭଲପମେଣ୍ଟ ଅନୁସାରେ ଇଲେକ୍ସନ ମୁଦ୍ଦା ନେଇ ଲଢ଼ିବୁ ଏଥର।
ଡିପାର୍ଟମେଣ୍ଟରେ 4 ଜଣ ଲେକ୍ଚର, +3 ଆଉ PG ପାଇଁ 4 ଜଣ, ମ୍ୟାଥ୍ ଡିପାର୍ଟମେଣ୍ଟରେ 4 ଜଣ, 5ଟା କ୍ଲାସକୁ 4 ଜଣ, ଏଠି କେମିତି ସାର୍ ପାଠ ପଢ଼ା ହେବ?
ଅଧ୍ୟାପକ ସମସ୍ୟା ରହିଛି ବୋଲି ଆପଣ କହୁଛନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବି, କିଛି ମହିଳା କହୁଥିଲେ ଯେ ଆମ ପିଲାମାନେ ପାଠ ଭଲରେ ପଢି ପାରୁନାହାନ୍ତି, ଏ କଥା ସତ କି?
ଭଲରେ ପଢ଼ି ପାରୁନାହାନ୍ତି ମାନେ ତାଙ୍କ ଘର ଫ୍ୟାମିଲି ଆମ ତା ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୁଲ ଦେଲା ଆଉ ଟିଚର ଦେଲା, ଆମେ ଯଦି ଠିକ୍ସେ ପଢ଼େଇବୁନୁ ଛୁଆଙ୍କୁ, ତା ବୋଲେ ଛୁଆ କ'ଣ ବସି ଉଠିକି ପଢ଼ିଯିବେ କି? ଛୁଆଙ୍କୁ ତ ଛାଡ଼ି ଦେଉଛନ୍ତି। ମୁଁ ନିଜେ ଦେଖିବାର ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଯାଉଛନ୍ତି ସ୍କୁଲରେ, ସ୍କୁଲ ଆଟେଣ୍ଡ କଲେ, ଖାଇଲେ ପିଇଲେ, ତାଙ୍କ ସାଇକେଲ ବି ମିଳୁଛି, ଡ୍ରେସ୍ ବି ମିଳୁଛି, ମାନେ ପଢ଼ିବା ପାଇଁ ବହି ଫହି ସବୁ ବି ମିଳୁଛି। ଯଦି ଫ୍ୟାମିଲି ଲୋକ ନିଜେ ମୋ ପିଲାଟା ପଢ଼ୁଛି କି ନାହିଁ ତାକୁ ଯଦି ନ ଦେଖିବି, ତାହେଲେ ମୁଁ କହିବି ମୋ ଛୁଆ ପାଠ ପଢ଼ୁନି, ତା ମାନେ ଗଭର୍ଣ୍ଣମେଣ୍ଟର ଦୋଷ ଦେବି କି? ଏଇଟା ମୋ ନିଜର ଦୋଷ ଦେବି।
ଓକେ, ଆପଣଙ୍କର ତାହେଲେ ନିଜର ଦୋଷ, ଆପଣ ଦେଖୁନାହାନ୍ତି ବୋଧେ ପିଲାମାନେ ପାଠ ପଢୁଛନ୍ତି କି ନା?
ଦୋଷ କ'ଣ, ଆମେ ତ ସନ୍ଧ୍ୟାବେଳେ ଦେଖଉ, ଯୋଉ 10ଟାରୁ 4ଟା ଗଲେ ଛୁଆ ସେଠି ମରାମରି ହେଇକି ଆସିବେ। ଯୋଉ 3ଟି ସାର୍ ଅଛନ୍ତି ସେ କେତେ, ସେ ବି ଆମେ ଯାଇକି ଯେତେବେଳେ ଆମେ କହୁ ଯୋଉ ଫ୍ୟାମିଲି କ'ଣ ପାଇଁ ଏମିତି କହିଲେ? ଆମେ ତ ବେଶୀ ଛୁଆ, ଆମେ କ'ଣ କରିବୁ? ଆମର ଅଫିସ୍ କାମ ରହୁଛି, ଆମେ ଛୁଆଙ୍କୁ ସେଇଥିପାଇଁ ଦେଖିପାରୁନୁ। ଦେଖୁଛ ତ ଶିକ୍ଷକ ଅଭାବ। ଆମେ ବି ମିଟିଂରେ ବି ଆମେ ଶିକ୍ଷକ ଅଭାବ ଦୋଷରୁ ଆମେ ପ୍ରତି ମିଟିଂରେ ଆଲୋଚନା କରୁ, କିନ୍ତୁ ଶିକ୍ଷକ ଅଭାବରୁ ଏମିତି 2 ବର୍ଷ ହେଲା ତ ଏମିତି ଆମେ କରିଚାଲି।
ଆମ ପିଲା ସ୍କୁଲ ଗଲା କି ନାହିଁ, ଆମ ପିଲା ପାଠ ପଢୁଛି କି ନାହିଁ, ସେଟା ଗାଇଡ୍ କରିପାରିବେ। ଶିକ୍ଷିତ ନହେଲେ ବି ଜଣେ ଗାଇଡ୍ କଲେ ପିଲା ଭଲ।
ଓକେ, ଘରେ ପିଲାଙ୍କୁ ଗାଇଡ କରିବା ପାଇଁ ପଡିବ କହୁଛନ୍ତି। କଣ ପାଣି?
ପାଣି ପାଇପ ବିଛା ହେଇଛି, ଘର ପାଇପରେ ପାଣି ଏବେ ପହଞ୍ଚିନି। ପାଣି ପଞ୍ଚାୟତ କୋଉ ଦିନ କାର୍ଯ୍ୟକ୍ରମ ହେଲାଣି?
ଗାଁରେ ସତରେ ପାଣି ସମସ୍ୟା ଅଛି କି?
ଆପଣ ଏବେ ଚାଲେ ଦେଖେଇଦେବି।
ସମସ୍ୟା ଆମର ପାଣି ନାହିଁ, କିନ୍ତୁ ଆମ ସରକାର ଏତେ ପାଣି ଆମକୁ ଦଉଛନ୍ତି ଯେ ଆମର ପାଣି ନବା ଦରକାର ବୋହି ଯାଉଛି ବାଟଘାଟରେ।
କୋଉଠି ବୋହି ଯାଉଛି?
ବାଟଘାଟରେ ବୋହି ଯାଉଛି। ଆମର ବା ଦରକାର ନାହିଁ, ଏତେ ମାନେ ଦଉଛି ଆମକୁ।
ସାର୍, ପାନୀୟ ଜଳର ପ୍ରଥମ କଥା କହିଗଲେ ପାନୀୟ ଜଳର ସମସ୍ୟା ଆମ ପଞ୍ଚାୟତରେ ନାହିଁ। 20 ଫୁଟ ତଳେ ନଳକୂପ ପ୍ରାୟ ସମସ୍ତଙ୍କ ଘରେ, 90% ଘରେ ଅଛି। ତେଣୁ ପାଇପ୍ ଲାଇନ୍ ଗୋଟେ ହେଉଛି ଆଳ ଦେଖେଇକି କହିବା, ଯୁକ୍ତି କରିବା ଗୋଟେ ହେଉଛି ମାଧ୍ୟମ। ଆମର ବସୁଧା ଯୋଜନାରେ ଟାଙ୍କି ଆମ ପଞ୍ଚାୟତରେ 2ଟା 3ଟା ଟାଙ୍କି ହେଇଛି ଆଜ୍ଞା, ଟ୍ୟାପ୍ କନେକ୍ସନ ଦିଆହେଇଛି। ସିଏ ଯଦି କହିବେ ଯେ ନା ହେଇନି ବୋଲି, ତାହେଲେ ତାକୁ ଆଉ କ'ଣ ଉତ୍ତର ଦେଇ?
ଓକେ, ବିରୋଧ ହେଇପାରେ, ଗୋଟିଏ ପକ୍ଷ ସପକ୍ଷରେ କହିପାରନ୍ତି, କିନ୍ତୁ ଆମେ ଜନତାଙ୍କ ପାଖକୁ ସତ ପହଞ୍ଚେଇବା। ସେ କହୁଛନ୍ତି ପାଣି, ଜଣେ ମଉସା କହୁଛନ୍ତି ପାଣି ଏତେ ଅଛି ବୋହି ଯାଉଛି।
ସତ କଥା କିନ୍ତୁ।
ହଁ, ପାଣି ଅଧିକ ଅଛି ବୋଲି ବୋହି ଯାଉଛି।
ଆଜ୍ଞା। ଆଜ୍ଞା ଯାହା କହିଲେ ପୁରା ନିରାଟ ସତ୍ୟ, କିନ୍ତୁ ଯଦି ବଡ଼ ଭାଇ କହିଲେ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ ଯେ କି ଆମର ପାଣି, ଅଜୟ ଭାଇ ବି କହିଲେ ଠିକ୍ କଥା, ଆମ ଘରେ ସମସ୍ତଙ୍କ ଟ୍ୟୁବୱେଲ୍ ଅଛି, ଏଠି ପାଣିର ଆବଶ୍ୟକତା ନାହିଁ, ସମସ୍ତ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇ, କିନ୍ତୁ ଆବଶ୍ୟକ କ'ଣ ଯେ ପାଣି ପାଇବେ ସରକାରଙ୍କ ପଇସାକୁ ନଷ୍ଟ କରିବା? କଣ୍ଟ୍ରାକ୍ଟର କାହିଁ ଦଉନି? କ'ଣ ଆବଶ୍ୟକତା? ଏ ଫର୍ସ କାହିଁ ଫାଲ୍ସ କରି, ମାନେ ଲୋକଙ୍କୁ ଫାର୍ସ କରି ଦେଖେଇବା, ପାଣି ପାଇଁ ନଷ୍ଟ କରିକି ରାଜକୋଷ ପଇସା କାହିଁ ନଷ୍ଟ କରିବା?
ଓକେ, ପାଣି ନା, ପାଣି ବୋହି ଯିବାର ମାନେଟା କ'ଣ?
ଆବଶ୍ୟକତା ନାହିଁ। ପାଣି ମ୍ୟାନେଜମେଣ୍ଟରେ ଭୁଲ ଅଛି, ତାଙ୍କ ସରକାର ମ୍ୟାନେଜମେଣ୍ଟ ଭୁଲ ଅଛି।
ଆରେ ସାର୍, ପାଣି ବୋହି ଯିବାର ମାନେ ମ୍ୟାନେଜମେଣ୍ଟର ଭୁଲ ବୋଲି କହିଲେଣି।
ସରକାର ବି ଯୋଜନା କରିଛନ୍ତି, ଆମ ଗ୍ୟାସ୍ ଟାଙ୍କି ଅଛି ଆଜ୍ଞା ଚାଳ ୟା ଉପରେ, ସେ ବି ଯୋଜନା, ସେ ବି ସରକାରଙ୍କ ଯୋଜନା, ଉଜ୍ଜଳା ଯୋଜନା, ଗ୍ୟାସ୍ ଟାଙ୍କି ଅଛି ସଙ୍ଗା ଉପରେ, ସେ ବି ଫେଲ୍ ହେଉଛି, ଫେଲ୍ ଅଛି ଆଜ୍ଞା, 100% 5% ଫେଲ୍ ହବ।
ସୁନାରେ ଖାଦ, ଆଉ ସୁନାରେ ଖାଦ ଯେମିତି ମିଶେ, ସମସ୍ୟା ଅଛି।
2024 ପର୍ଯ୍ୟନ୍ତ ମୁଁ ରହିଛି ଏ ପଞ୍ଚାୟତରେ, ଖେଳୁଛି, ହାରେ ଜିତେ, ଏଇ ଲୋକଙ୍କ ସେବା ଆଜ୍ଞା ମୁଁ କରି କରିକି ଚାଲିଛି। ନବୀନ ବାବୁ ଦୀର୍ଘ 25 ବର୍ଷ 24 ବର୍ଷ ଯେଉଁ ସରକାର କଲେ, ଲୋକଙ୍କୁ ବହୁତ ସୁବିଧା ଦେଇଛନ୍ତି। ଝିଅ ପାଖରୁ ସ୍ତ୍ରୀଲୋକ ପାଖରୁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ସବୁ କରିଛନ୍ତି, ଅଶେଷ ପ୍ରକାର ସ୍କିମ୍ ସେ ନବୀନ ବାବୁ ଆମରି ପାଇଁ, ଏଇ ଲୋକଙ୍କ ପାଇଁ ସେବା କରିଛନ୍ତି। ଆଉ ଏକ ଆମର ଯେଉଁ ସରପଞ୍ଚ ଯେ ଯେଉଁ 2023 ପର୍ଯ୍ୟନ୍ତ ଆମେ ସରପଞ୍ଚ ପାଇଲୁ, ଯେ ଏ ପଞ୍ଚାୟତ ନୂଆ କଳେବର ଭଳି ମୋତେ ଲାଗୁଛି। ଯେଉଁ ପୁରୀରେ ନୂଆ କଳେବର, ଆମେ ପଞ୍ଚାୟତର ନୂଆ କଳେବର ମୋତେ ଲାଗୁଛି। ବିଚିତ୍ରପୁର ଯେ ତିନି ତିନିଟା ମନ୍ଦିର ଠିଆ ହେଲା,
ବହୁତ ପରିବର୍ତ୍ତନ ହେଇଛି,
ବହୁତ ପରିବର୍ତ୍ତନ
ହେଇଛି। ଭାଇ କ'ଣ କହିବେ, ଏ ଗାଁରେ ତାହେଲେ ଭଲ ଚାଷ ହଉଛି, କୃଷି କ୍ଷେତ୍ରରେ ଉନ୍ନତି କରିଛି?
କୃଷି ଉନ୍ନତି ନିଶ୍ଚିନ୍ତ ଭାବରେ କରିଛି। କାହିଁକି କହିବି, ସମସ୍ୟା ତ ଅଛି, ନିଶ୍ଚିନ୍ତ ରହିବ। ସବୁ ସମସ୍ୟା କେତେବେଳେ ସମାଧାନ ହେଇପାରିବ ନାହିଁ। ଯେଉଁ ବନ୍ଧୁ ସମସ୍ୟା କଥା କହୁଥିଲେ, ସିଏ ଯେଉଁଭଳି ଭାବରେ ପ୍ରଡକ୍ସନ୍ କରୁଛନ୍ତି ତାଙ୍କର ପନିପରିବା, ଆପଣ ତାଙ୍କୁ ଜଣେ ସଫଳ ଚାଷୀ ବୋଲି ବି ନିଶ୍ଚିନ୍ତ ଗଣିବେ। କଥା ହେଉଛି ସମସ୍ୟା ବହୁତ, ଆମେ କେତେ ସମାଧାନ କରୁଛନ୍ତି। ନିଶ୍ଚିନ୍ତ ଭାବରେ କୃଷିର ଉନ୍ନତି ନିଶ୍ଚିନ୍ତ ଭାବରେ ହେଇଛି।
ଓକେ, ଠିକ ଅଛି ସାର୍। ଭାଇ ମାନେ ଆପଣ ଯେଉଁମାନେ ତିନି ଜଣ ବସିଛନ୍ତି, ନିହାତି ଭାବରେ ସମସ୍ୟା ରହିଛି, ସମାଧାନ ହେବ। ମୁଁ ସତରେ ଲଜିକାଲି ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ ଲୋକମାନଙ୍କୁ କିଛି ମିଛ କଥା କହିବା ନାହିଁ। ଗାଁ ସତରେ ବଦଳିଛି କି? ଆପଣ ଏ ଆଖପାଖରେ ଅଛନ୍ତି, ଆମେ ଗୋଟିଏ ପାର୍କରେ ଅଛୁ। ଗାଁ ବଦଳିଲେ ଭଲ, ଭଲ କହିଦେଲେ ଯେ ଖରାପ ହେଇଯିବ ସେଇଟା ନାହିଁ। ଆକ୍ଚୁଆଲି ଯେଉଁ 6 7ଟି କିଛି ସମସ୍ୟା ରହିଛି, ଆପଣ ଦେଖେଇ ପାରିବେ ଯେ ଏ ସମସ୍ୟା ରହିଛି, ସବୁ ଭଲ ଭିତରେ ବି ଏ ସମସ୍ୟା ଅଛି?
ନା, ବାସ୍ତବିକ ଆଗ 25 ବର୍ଷ ତଳୁ ଯଦି ଅନେଇବା, ନିଶ୍ଚିତ ରୂପରେ ବଦଳିଛି। ଭାଇ କହୁଥିଲେ କାଦୁଅ ରାସ୍ତାରୁ ଆମେ ସଡ଼କ ରାସ୍ତା ଯାଉଛନ୍ତି। ଯେଉଁ ଢଙ୍ଗରେ ବଦଳିବା କଥା ବ୍ୟବସ୍ଥିତ ଢଙ୍ଗରେ ବଦଳି ନାହିଁ। ଆଜ୍ଞା ସରପଞ୍ଚ ମହୋଦୟ ବସିଛନ୍ତି, ରାସ୍ତା ପ୍ରଶସ୍ତିକରଣ ହେଲା, କେଉଁଠି ତ ଏତେ କାଁ ପ୍ରଶସ୍ତିକରଣ ହେଇଛି, କେଉଁଠି ପୁରା କଞ୍ଜେଷ୍ଟେଡ଼ ହେଇଛି, ଗୋଟେ ବସ୍ ଗଲେ ଆଉ ଗୋଟେ ଆମ୍ବୁଲାନ୍ସ ଯାଇପାରିବ ନାହିଁ।
ଓକେ, ରାସ୍ତା ସମସ୍ୟା
ଇଏ ଗୋଟେ କଥା। ଦ୍ୱିତୀୟ କଥା, ପାଣି ପଞ୍ଚାୟତ କାମ କରିଛି, ଆଜି ବି ଲୋକଙ୍କ ଘରେ ପାଣି ପାଇପ୍ ପାଣି ବାହାରିନି କି ପହଞ୍ଚି ନାହିଁ।
ଓକେ, ପାଣି ସମସ୍ୟା ଦୁଇ।
ପାଇପ୍ ତାକୁ ବ୍ୟବସ୍ଥା ମ୍ୟାନେଜମେଣ୍ଟର ଯେଉଁ ଟ୍ରବଲ, ଆପଣ ଏ ଗୋଟେ ଏଇଟା ଗୋଟେ ପଞ୍ଚାୟତର ପୁରା ସମ୍ପୂର୍ଣ୍ଣ ଗ୍ରାମଦେବୀ।
ଗ୍ରାମଦେବୀ ପୁରା ଏଇଟା ଅତି ସୁନ୍ଦର, ଆହୁରି ଘଞ୍ଚ ଜଙ୍ଗଲ ଥିଲା।
ଆପଣ ପିନ୍ ପଏଣ୍ଟେଡ କୁହନ୍ତୁ।
ପ୍ରାକୃତିକ। ଏଠି ଯୋଉ ଢଙ୍ଗରେ ଡେଭଲପ ହବା କଥା, କିନ୍ତୁ ଧନ୍ୟବାଦ ଏଇଠି ଦେମି, something is better than nothing, ନାଇଁ ବାମୁଣ କଣ ଭଲ, କିନ୍ତୁ ଯୋଉ ଢଙ୍ଗରେ ପାର୍କ ଅର୍ଥ, ଯୋଉମାନେ ପାର୍କ ଦେଖିଛନ୍ତି ଜାଣିଥିବେ, ପାର୍କଟା ଏଟା ପାର୍କ ଭଳିଆ ଆଉ ଟିକେ ଡେଭଲପ ହେଲେ ମୁଁ ଭାବୁଛି ଭଲ ହବ।
ଆଉ ଟିକେ ହେଇଥାନ୍ତା।
ଇଏ ପାର୍କର ଯୋଗ୍ୟତା ଯିବ ନାହିଁ।
ଲୋକମାନେ ସାର୍ ରୋଜଗାରକ୍ଷମ ହେବା ଦରକାର, ସ୍ୱାବଲମ୍ବୀ ହେବା ଦରକାର, କିନ୍ତୁ ସେଟା ବି ହଉନି।
10 ବର୍ଷ ତଳେ ଏଠି ସାପ ବେଙ୍ଗର ପରିସ୍ଥିତି ଯାହା ଥିଲା, ଘଞ୍ଚ ଯୋଉ କଣ୍ଟା ଜଙ୍ଗଲର ପରିପୂର୍ଣ୍ଣ ଥିଲା, ଆଜି କ'ଣ ହେଇଛି ଆପଣ ନିଜେ ଦେଖୁଛନ୍ତି। ଇଏ ହେଲା ପ୍ରଥମ ପିନ୍ ପଏଣ୍ଟ। ଦ୍ୱିତୀୟ ଟିକେ ଭାଇ ଆପଣ କହିଲେ ମୁଁ ସ୍ଥିର ଥିଲେ, ଆପଣ ଟିକେ ଚୁପ୍ ରୁହନ୍ତୁ। ଦ୍ୱିତୀୟ ପଏଣ୍ଟ କହିଲେ ପାନୀୟ ଜଳ ଉପରେ ମୁଁ ପ୍ରଥମରୁ ବି କହିଥିଲି, ସମସ୍ତଙ୍କ ଘରେ ଘରେ ଆମର ନଳକୂପ ଆଜ୍ଞା ଅଛି। ଆମର ଏଠି 80 ଫୁଟରୁ 20 ଫୁଟ ଭିତରେ ପାଣି ମିଳୁଛି, ଯୋଉଥିପାଇଁ କି ଯୋଉ ବସୁଧା ଯୋଜନା କରାହେଇଛି, ସୁନାରେ ଖାଦ ନ ରହିଲେ ପିଓର ସୁନା ଆଜ୍ଞା କେହି ଅର୍ଣ୍ଣାମେଣ୍ଟ କରି ପିନ୍ଧି ପାରନ୍ତିନି। ନିଶ୍ଚିତ ଅଛି ଆଜ୍ଞା। ମାନେ ରାସ୍ତାଘାଟ ଡେଭଲପ ହେଉଛି, କୋଉଠି ପାଇପ୍ ଫାଟୁଛି, ପାଇପ୍ ବାଗା ହବ, ସେସବୁ ଜିନିଷ ଆଜ୍ଞା ହବ ଆଜ୍ଞା। ଗଲା। ତୃତୀୟ କଥା ହେଉଛି ଡେଭଲପ ଶିକ୍ଷା କ୍ଷେତ୍ର ଯୋଉ କହିଥିଲେ, ସେ ଉପରେ ମୁଁ କହିବାକୁ ଚାହୁଁଛି। ଆମର ଏଠି ଯଦି ଶିକ୍ଷା ବ୍ୟବସ୍ଥା ଠିକ୍ ନଥାନ୍ତା ଆଜ୍ଞା, ଯାଜପୁର ଜିଲ୍ଲାର ବିଗତ ବର୍ଷ କଥା କହୁଛି, ଏ ବର୍ଷର ଷ୍ଟାଟିଷ୍ଟିକ୍ ମୋ ପାଖରେ ଅବଶ୍ୟ ନାହିଁ, ବିଗତ ବର୍ଷରେ ଆମର ଏଠି ପାଖ ଅଞ୍ଚଳ ସରସ୍ୱତୀ ଶିଶୁ ମନ୍ଦିରର ପିଲା ଯିଏକି ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରୁଛନ୍ତି, ତାହେଲେ ପାଠ ପଢ଼ା ଆହୁରି ଆଜ୍ଞା ତାହେଲେ ହେଉଛି କେମିତି?
ଟିକେ ମାଉସୀ ମାନଙ୍କ ସହିତ କଥା ହେବା। ଏଠି ମାଉସୀ ମାନେ ରୋଜଗାର କରନ୍ତି କି ନାହିଁ? କୋଉ କୋଉ ମାନେ ରୋଜଗାର କରନ୍ତି ଟିକେ ହାତ ଟେକିବେ। ମାଉସୀ, କଣ କରନ୍ତି ଆପଣ?
ଆମେ ଫୁଲ ଚାଷ କରୁଛୁ।
ଫୁଲ ଚାଷ କରୁଛନ୍ତି। କୋଉ ଫୁଲ ଚାଷ?
ଏଇ ରୋଜ ଆଉ ମେରିଗୋଲ୍ଡ।
ଓକେ ମ୍ୟାଡ଼ାମ, ମାସକୁ ରୋଜଗାର କେତେ ନା କହିବେନି?
ମାସ ନା, ଲୋକଙ୍କ କତିରେ କହିଲେ କିଛି ନାହିଁ। ଆମର ମାନେ ଦିନକୁ ପ୍ରାୟ 500 ଟଙ୍କା ଭଳିଆ ଆମର ଫୁଲ ବିକୁଛୁ।
ଓକେ, ଆପଣ ସ୍ୱାମୀଙ୍କୁ ଆଉ ପଇସା ମାଗିବାକୁ ପଡୁନି?
ନା, ଆମେ ଆଗରୁ ଥିଲା, ତାଙ୍କ ହାତ ପତେଇକି ମାଗୁଥିଲୁ, ଆମେ ତ ଏଇଖିଣା ଲୋକଙ୍କୁ ଦଉଛୁ ନା।
ଓକେ, ଆପଣମାନେ ଲୋକଙ୍କୁ ଦଉଛନ୍ତି ପଇସା। କେମିତି ବଦଳିଲା ପରିସ୍ଥିତି?
ପରିସ୍ଥିତି ତ ହେଉଛି ନିଶ୍ଚିତ, ଆମେ ଯେଉଁ ମିଶନ ଶକ୍ତିରେ 2001ରେ ଯେଉଁ ମିଶନ ଶକ୍ତିରୁ ଆମେ ଯୋଗ ଦେଇକି ଆଜି ମିଶନ ଶକ୍ତି ମାଧ୍ୟମରେ ଆମେ ଆଗକୁ ଯାଇଛୁ ନା।
ଓକେ।
ଆମେ ନିଜେ ନିଜେ ରୋଜଗାରକ୍ଷମ ହେଇପାରିଛୁ, ଘରେ କୁକୁଡ଼ା ଫାର୍ମ ଆମେ ପ୍ରୋଜେକ୍ଟ ଏବେ ପାଇଛୁ।
କଣ ଭାବନ୍ତି ଯେ ଗାଁରେ ଆଉ କିଛି ହେଇପାରିଲେ ଆମେ ଆଗକୁ ଯାଇପାରିବା କି ଗାଁର ମହିଳା ଆଗକୁ ଯାଇପାରିବେ?
ନା, ଆମ ଗାଁରେ ସବୁ ସୁବିଧା ସୁଯୋଗ ଆମ ସରପଞ୍ଚ କରିଛନ୍ତି।
ଆପଣଙ୍କର ପିଲାମାନେ ଭଲ, ଆପଣଙ୍କ କଥା ଶୁଣିଛନ୍ତି, ଆପଣଙ୍କ ପିଲାଙ୍କୁ ଭଲ ଟିଚର ମିଳିବ ବୋଧେ?
କାମ ହେଲେ ନାରୀଙ୍କ ପାଇଁ ଗୋଟେ ସୁବିଧା ହୁଅନ୍ତା।
କଣ ମାଉସୀ?
ଗୋଟେ କିଛି ଟେଲରିଂ ଫେଲରିଂ ଆମେ ଶିଖିଛୁ, ଗୋଟେ ସୁବିଧା ହେଲେ ଆମେ ସେଠି ବସିକି ଆମେ ସମସ୍ତେ ମିଶିକି କରିପାରିବୁ।
ଓକେ, ଏମିତି ଗୋଟେ ଗାଁରେ ଆସି ଆମେ ପହଞ୍ଚିଥିଲୁ ଯେ ସମସ୍ୟା ରହିଛି, ବିନା ସମସ୍ୟାରେ ଦେଶ ଚାଲିବ ନାହିଁ। ଆମେରିକାରେ ବି ସମସ୍ୟା ରହିଛି, ଏଠି ବି ସମସ୍ୟା ରହିବ, କିନ୍ତୁ ଏ ସମସ୍ୟାର ସମାଧାନ ହେବା ଦରକାର। ଯେତିକି ବି ସମସ୍ୟା ଅଛି, ଡେଭଲପମେଣ୍ଟ ଗୋଟିଏ ପ୍ରୋସେସ, ବିକାଶ ଗୋଟେ ଗତିଶୀଳ କାର୍ଯ୍ୟ ଅଟେ, କିନ୍ତୁ ସମସ୍ୟା ସମାଧାନ ସହିତ ଲୋକମାନେ ଉନ୍ନତି ଦିଗକୁ ଯଦି ଯାଇପାରିବେ, ଆମ ଦେଶ ଆଗକୁ ଯାଇପାରିବ। ଗୋଟେ ଭଲ ଗାଁକୁ ଆମେ ଆସି ପହଞ୍ଚିଥିଲୁ, ବହୁତ ଗୋଲାପୀ ଚିତ୍ର ବି ଦେଖିଲୁ, କିଛି କିଛି ସମସ୍ୟା ବି ଦେଖିଲୁ। ନିର୍ବାଚନ ପୂର୍ବରୁ ସମାଧାନ ହେଇଯିବ ଏ ପ୍ରକାର ଆଶା କରିବୁ। ଗାଁ ନିର୍ବାଚନକୁ ଯେତେବେଳେ ଆମେ ଯିବା କିମ୍ବା ଲୋକମାନଙ୍କ ପାଖକୁ ଯିବେ ନେତାମାନେ, ସେଇ ସମୟରେ ସେମାନେ ଭୋଟ କେମିତି ଦେବେ, ନିଷ୍ପତ୍ତି କେମିତି ନେବେ, କେଉଁ ନେତାଙ୍କୁ ଦେଖି ସେମାନେ ନିର୍ବାଚନ ମଇଦାନକୁ ଯିବେ, ସେ କଥା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗାଁ ରାଜନୀତିକୁ ଏଇଠି ରଖୁଛି। ନମସ୍କାର।